ବ୍ୟାଙ୍କ ତରଫରୁ ସେଣ୍ଟ କ୍ରାନ୍ତି ଅଭିଯାନ କାର୍ଯ୍ୟକ୍ରମ। ସମ୍ବଲପୁର ସେଣ୍ଟ୍ରାଲ ବ୍ୟାଙ୍କ ଆଞ୍ଚଳିକ କେନ୍ଦ୍ର ତରଫରୁ ଆଜି ଏକ ଘରୋଇ ହୋଟେଲର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସମ୍ବଲପୁର ସେଣ୍ଟ୍ରାଲ ବ୍ୟାଙ୍କ ଆଞ୍ଚଳିକ କେନ୍ଦ୍ର ଅଧୀନସ୍ଥ 19ଟି ଜିଲ୍ଲାର ଗ୍ରାହକମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ସେହିଭଳି ଭାବରେ ଆଜି ସେଣ୍ଟ୍ରାଲ କାର୍ଯ୍ୟାଳୟରେ ମୁମ୍ବାଇ ମୁଖ୍ୟ ଶାଖାର ଜେନେରାଲ ମ୍ୟାନେଜର HR Shruti Ranjan Das ଯୋଗଦେଇ ପ୍ରଦୀପ ଜଳାଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। କିଭଳି ଭାବରେ ଲୋକ ଏହି ବ୍ୟାଙ୍କରୁ କମ୍ ସୁଧରେ ଋଣ ନେଇ କମ୍ ସମୟରେ ଉପଯୁକ୍ତ ଋଣ ପାଇପାରିବେ, ସେ ଦିଗରେ ଆଲୋକପାତ କରାଯାଇଥିଲା। ଗୃହ ଋଣ, ଶିକ୍ଷା ଋଣ, ଯାନବାହନ ଋଣ ଇତ୍ୟାଦି ସହ ଜଣେ ଆତ୍ମନିର୍ଭର ହେବା ପାଇଁ ବ୍ୟବସାୟିକ ଋଣ ବାବଦରେ ମଧ୍ୟ ସମସ୍ତଙ୍କୁ କୁହାଯାଇଥିଲା। ସରକାର ସମସ୍ତେ କିଭଳି ଆତ୍ମନିର୍ଭରଶୀଳ ହେବେ, ସେ ଦିଗରେ ଗୁରୁତ୍ୱ ଦେଉଥିବା କାରଣରୁ ଏଭଳି ଯୋଜନାର ଲୋକ ସୁଯୋଗ ନେବା କଥା ବୋଲି କୁହାଯାଇଥିଲା। ଆଜି ଏହି ଅବସରରେ ଯେଉଁମାନଙ୍କୁ ଋଣ ସ୍ୱୀକୃତି ମିଳିଥିଲା, ତାଙ୍କୁ ଚେକ୍ ଆକାରରେ ଅର୍ଥ ପ୍ରଦାନ କରାଯାଇଥିଲା। ଏହି ସମ୍ବଲପୁର ଆଞ୍ଚଳିକ କ୍ଷେତ୍ରରେ ଅନ୍ୟଙ୍କୁ ସ୍ୱାବଲମ୍ବୀ କରାଯିବା ସହ 82 କୋଟିରୁ ଉର୍ଦ୍ଧ୍ୱ ଋଣ ଦିଆଯିବ ବୋଲି ବ୍ୟାଙ୍କ ତରଫରୁ ସୂଚନା ପ୍ରଦାନ କରାଯାଇଛି। ସେଣ୍ଟ୍ରାଲ ବ୍ୟାଙ୍କ ସମ୍ବଲପୁର କ୍ଷେତ୍ରରେ କ୍ଷେତ୍ରୀୟ ପ୍ରବନ୍ଧକ ସୁକେଶ କୁମାର ଝା କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
मेरा नाम सुकेश कुमार झा है। मैं Central Bank of India Sambalpur regional office में क्षेत्रीय प्रमुख के रूप में पदस्थापित हूँ। आज जो ये कार्यक्रम है, अगस्त महीने में 1 अगस्त से लेकर 31 अगस्त तक सेंट्रल बैंक ऑफ इंडिया पूरे भारतवर्ष में सेंट क्रांति नाम का एक अभियान चला रखा है, जिसमें जो है कि हमारे केंद्रीय कार्यालय से जो महाप्रबंधक हैं, जनरल मैनेजर, वो लोग जो है हर हर ब्रांच में, हर रीजन में दौरा कर रहे हैं और क्रेडिट कैंप का आयोजन कर रहे हैं। और हम लोग समाज के विकास के लिए, आर्थिक विकास के लिए, लोगों को रोज़गार मुहैया कराने के लिए जो है भांति भांति के लोन दे रहे हैं, जैसे मुद्रा लोन रोज़गार करने के लिए, MSME के लिए सेंट प्रगति लोन, उसी तरह GST वालों के लिए सेंट GST loan, फिर व्हीकल लोन, हाउसिंग लोन, तमाम कम ब्याज दरों पर हम लोग सबसे कॉम्पिटिटिव रेट में एजुकेशन लोन, ये सब लोन के साथ हम लोग आए हैं। और इसमें जो हमारे महाप्रबंधक श्री SR Das sir, general manager HR, केंद्रीय कार्यालय से यहाँ पधारे हैं इस क्रेडिट कैंप में। और इसमें जो है हम लोगों ने आज जो है सैंक्शन लेटर आपके सम्मुख वितरित किया है, करीब 82 करोड़ 86 लाख का और सैंक्शन लेटर अभी दिया है। और इस कार्यक्रम को जो है हम लोग और भी तीव्र गति प्रदान करेंगे और क्रेडिट कैंप का आयोजन करते रहेंगे।
ବ୍ୟାଙ୍କ ଅଫ୍ ଇଣ୍ଡିଆର କେନ୍ଦ୍ରୀୟ କାର୍ଯ୍ୟାଳୟରୁ ମୁଁ ଆସିଛି। ଆକ୍ଚୁଆଲି ଏଇ ଯେଉଁ ମୋର ଏଠିକାର କ୍ଷେତ୍ରୀୟ ପ୍ରବନ୍ଧକ ଯେଉଁ କହିଲେ ଯେ ସେଣ୍ଟ କ୍ରାନ୍ତି ଅଭିଯାନ ବର୍ତ୍ତମାନ ଚାଲିଛି ପୁରା ଦେଶରେ, ଆମର ସବୁ ଯେଉଁ 4528ଟା ବ୍ରାଞ୍ଚ ଅଛି, ସେଥିରେ ଚାଲିଛି। ବେସିକାଲି ଇଏ ଭାରତର ଯେଉଁ ଆତ୍ମନିର୍ଭର ଭାରତର
ବାର୍ତ୍ତା।
ଆଭିମୁଖ୍ୟ ଚାଲିଛି, ସେଇଥିରେ ଆମେ ବର୍ତ୍ତମାନ ଦେଶର ସାରା ଏ କାର୍ଯ୍ୟକ୍ରମର ଆୟୋଜନ କରୁଛୁ, ଯେଉଁ ଜାଗାରେ କି ମୋଷ୍ଟଲି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ବିଭିନ୍ନ ପ୍ରକାରର ଋଣ ଦିଆହେଉଛି ଏବଂ ବ୍ୟାଙ୍କ ତରଫରୁ ଲୋକମାନଙ୍କ ସହିତ ଆଉ ମାନେ ଲୋକମାନଙ୍କ ପାଖକୁ ବ୍ୟାଙ୍କିଂ ସୁବିଧା ପହଞ୍ଚାଇବା ପାଇଁ, ତାଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ଆମର ପଦକ୍ଷେପ। ଲୋନ୍ ପାଇଁ ସମୟ ଲାଗୁଛି, କିନ୍ତୁ ଫର୍ ଏକ୍ଜାମ୍ପଲ୍ ଯଦି ହାଉସିଂ ଲୋନ୍ ଦେଖାଯାଏ, ଯେଉଁ ଗୃହ ପାଇଁ ଋଣ ଦେବାର ଅଛି, ସେଥିରେ ଆମକୁ 7 ଦିନରେ ଆମେ ଦେଉଛୁ, ୱେରାଜ୍ ଭେହିକଲ୍ ଲୋନ୍ ପାଇଁ ଆମେ ପ୍ରାୟ 3 ଦିନରେ ଲୋନ୍ ସାଙ୍କସନ୍ କରାହେଉଛି।
ଋଣ।
ଆଉ ବାକି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଯେଉଁ ଅଛି MSME ସେକ୍ଟରରେ, ଇଏ ପୁରା ରିଟେଲ୍, ଏଗ୍ରିକଲଚର, MSME ସବୁ ପାଇଁ ଲୋନ୍ ଦିଆହେଉଛି ଏବଂ ବହୁତ ଯେମିତି ଆମର କହିଲେ ଅଲରେଡ଼ି ଇଏ ବହୁତ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଏବଂ ବହୁତ କମ୍ ସମୟରେ ଏହା ଦିଆଯାଉଛି।